ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ଆଜିର ଟିକିନିଖି ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାଜ୍ୟରେ ପୁଣି 5 କରୋନା ପଜିଟିଭ୍ ଚିହ୍ନଟ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 79। ରାଜ୍ୟରେ ପୁଣି 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପୁଣି ଓଡ଼ିଶାରେ 5 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧିକାରୀ ୱେବସାଇଟ୍ରେ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି। ତେବେ ଏବେ ରାଜ୍ୟରେ ମୋଟ ସକ୍ରିୟ ମାମଲା 53 ଥିବାବେଳେ 25 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ରାଜ୍ୟରେ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଗତକାଲି ସୁଦ୍ଧା 11,748ଟି ନମୁନା ପରୀକ୍ଷା କରାଯାଇଛି। ବିଭିନ୍ନ ଜିଲ୍ଲା ଏବଂ ଭୁବନେଶ୍ୱରକୁ ମିଶାଇ ବର୍ତ୍ତମାନ ରାଜ୍ୟରେ 79 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 2, ରାଜ୍ୟରେ ତିନିଟି ରାପିଡ୍ ଆକ୍ସନ୍ ଟିମ୍ ଗଠନ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ରାଜ୍ୟ ସରକାର। ରାଜ୍ୟ ସରକାର ତିନୋଟି ରାପିଡ୍ ଆକ୍ସନ୍ ଟିମ୍ ଗଠନ କରିଛନ୍ତି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ଏହି ଟିମ୍ ସେବା ଯୋଗାଇବାରେ ସହଯୋଗ କରିବେ। ତେବେ ଯାଜପୁରରେ ସହାୟତା କରିବା ଲାଗି ଏସ୍ସିବି ମେଡିକାଲ କଲେଜର ଟେକ୍ନିକାଲ ଟିମ୍, ସେହିଭଳି ବାଲେଶ୍ୱର ଓ ଭଦ୍ରକ ପାଇଁ ଫକୀରମୋହନ ଟିମ୍। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରେ ଅଧିକାଂଶ ଆକ୍ରାନ୍ତ ଏହି ତିନୋଟି ଜିଲ୍ଲାରୁ ଆସିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ନମ୍ବର 3, କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ପାଇଁ ଲଢ଼େଇ କରୁଥିବା ଯୋଦ୍ଧାମାନଙ୍କ ମନୋବଳ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଯଦି କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ଘଟେ, ତାଙ୍କୁ ଶହୀଦର ସମ୍ମାନ ସହିତ 50 ଲକ୍ଷ ଟଙ୍କା ସହାୟତା ମିଳିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ଘୋଷଣା କରିଛନ୍ତି। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଯଦି କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ମିଳିବ। ଏହା ଉଭୟ ଘରୋଇ ଓ ସରକାରୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ। ଏହାଛଡ଼ା ସେମାନଙ୍କ ପରିବାରକୁ ମଧ୍ୟ ପେନ୍ସନ୍ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କରୋନା ମୁକାବିଲା କରୁଥିବା ଏହି ଆଗଧାଡ଼ିର ଯୋଦ୍ଧାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଛଡ଼ା କୌଣସି ଡାକ୍ତରଙ୍କୁ ଆକ୍ରମଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ୟାଙ୍କ ସକାଳ 7ଟାରୁ ଦିନ 2ଟା ଯାଏ ଖୋଲା ରହିବ। ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ୟାଙ୍କ ସକାଳ 7ରୁ ଦିନ 2ଟା ଯାଏ ଖୋଲା ରହିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭିଡ଼ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ଜଣାଇଛନ୍ତି। ଏହାଛଡ଼ା ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ କହିଛି। ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ କରିଥିବା ଜଣାପଡ଼ୁଛି। ନମ୍ବର 5, ଭାରତରେ 590ରେ ପହଞ୍ଚିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଦେଶରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା 590ରେ ପହଞ୍ଚିଛି। ଏହା ସହ 18,601 ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 14,759 ଜଣ ଚିକିତ୍ସିତ ହେଉଛନ୍ତି। ଏ ନେଇକରି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ କରୋନା ଲଢ଼େଇ ସହ ଗୋଆ ବାଜି ମାରିଛି। ଗୋଆରେ ସମସ୍ତ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କେରଳର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। କେରଳରେ ମଧ୍ୟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। କେରଳ ମଧ୍ୟ ଖୁବ୍ ଶୀଘ୍ର କରୋନା କବଳରୁ ରକ୍ଷା ପାଇପାରିବ ବୋଲି ଜଣାପଡ଼ୁଛି। ହେଲେ ଦେଶରେ ମହାରାଷ୍ଟ୍ରର ସ୍ଥିତି ସାଂଘାତିକ ରହିଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 4666 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନମ୍ବର 6, 1.5 ଲକ୍ଷ ଟଙ୍କାର ଡଙ୍ଗା କିଣି ଘରକୁ ଫେରିଲେ ଗଞ୍ଜାମର 9 ମତ୍ସ୍ୟଜୀବୀ। ତାଲାବନ୍ଦ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ଘରକୁ ଫେରିବା ଉପାୟ ନ ପାଇ ଶେଷରେ ଭିନ୍ନ ଭିନ୍ନ ପନ୍ଥା ଆପଣାଇଛନ୍ତି। ଚାନ୍ଦା କରି ଡଙ୍ଗା କିଣି ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପାତିସୁନାପୁରର 9 ଜଣ ମତ୍ସ୍ୟଜୀବୀ। ବିପଦପୂର୍ଣ୍ଣ ଭାବେ ସମୁଦ୍ର ପଥ ଦେଇ ବାଧ୍ୟ ହୋଇଛନ୍ତି ଘରକୁ ଫେରିବା ପାଇଁ। ଆନ୍ଧ୍ରର 17 ଜଣ, ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ମତ୍ସ୍ୟଜୀବୀ ମିଶି ସେମାନେ 1,60,000ରୁ ଅଧିକ ଟଙ୍କା ଚାନ୍ଦା କରି ଡଙ୍ଗା କିଣି ସମୁଦ୍ର ପଥରେ ଆସୁଥିଲେ, କିନ୍ତୁ ଘରେ ପହଞ୍ଚି ପାରିନଥିଲେ। ଆନ୍ଧ୍ର ପୁସ୍ତପୁର ସ୍ଥାନୀୟ ପୋଲିସ ଅଟକ ରଖି ସେମାନଙ୍କୁ ସଙ୍ଗରୋଧରେ ରଖିଥିବା ଜଣାପଡ଼ିଛି। ନମ୍ବର 7, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ବଢ଼ାଇଲା ଚିନ୍ତା। କରୋନାକୁ ନେଇ ବିଶ୍ୱରେ ଆହୁରି ଅବସ୍ଥା ଖରାପ ହୋଇପାରେ ବୋଲି କହିଲା WHO.
ବିଶ୍ୱରେ କରୋନାର ପ୍ରଭାବ ଜାରି ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ତାର ତଥ୍ୟ ଅଧିକା ଚିନ୍ତା ଆଣିଛି। WHO କହିଛି, କରୋନାକୁ ନେଇ ବିଶ୍ୱରେ ଆହୁରି ଅବସ୍ଥା ଖରାପ ହୋଇପାରେ। ଏଥିପାଇଁ ପ୍ରସ୍ତୁତ ରହିବା ପାଇଁ ବିଶ୍ୱକୁ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱରେ ପ୍ରାୟ 210ଟି ଦେଶକୁ କରୋନା ବିସ୍ତାର କରିସାରିଥିବା ବେଳେ 24,44,000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା 1,68,000 ଲୋକ ଏଥିରେ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 6,40,000 ଲୋକ ସୁସ୍ଥ ହୋଇଥିବା କହିଛି WHO. Number 8, ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ କହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲା ପାଇଁ ଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିଯୋଗୁଁ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଇ ବାକି ଜିଲ୍ଲାଗୁଡ଼ିକର ତାପମାତ୍ରା କମିବ। ଆଜି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ବଲାଙ୍ଗୀର, ନବରଙ୍ଗପୁର, ବାଲେଶ୍ୱର, ଅନୁଗୁଳ, କେନ୍ଦ୍ରାପଡ଼ା, ରାୟଗଡ଼ା, ନୟାଗଡ଼, କନ୍ଧମାଳ, ବାରିପଦା, ନୂଆପଡ଼ା, କୋରାପୁଟ, ଢେଙ୍କାନାଳ ଆଦି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି।